ଚନ୍ଦ୍ରଶେଖରପୁର ବୋଇତ ବନ୍ଦାଣ ଉତ୍ସବ, 10 ଜଣଙ୍କୁ ସୁରକ୍ଷା ଗୌରବ ସମ୍ମାନ। ରାଜଧାନୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁରକ୍ଷା ପକ୍ଷରୁ ଆଜି ସନ୍ଧ୍ୟାରେ ଚନ୍ଦ୍ରଶେଖରପୁର ବୋଇତ ବନ୍ଦାଣ ଉତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ବକ୍ତା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତିର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଏହାର ମହାନତାକୁ ବଜାୟ ରଖିବା ପ୍ରତ୍ୟେକଙ୍କ ପାଇଁ ଧ୍ୟେୟ ହେବା ବିଧେୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଇତ ବନ୍ଦାଣ କମିଟିର ସଭାନେତ୍ରୀ ତଥା ୱାର୍ଡ ନମ୍ବର 14ର କର୍ପୋରେଟର ମୋନାଲିସା ସାହୁ, ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବୋଇତ ବନ୍ଦାଣ କମିଟିର ଉପଦେଷ୍ଟା ସୁଧାଂଶୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କମିଟିର ସାଧାରଣ ସମ୍ପାଦକ କେଶବ ରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ନିର୍ଦ୍ଦେଶିକା ମିଲି ରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରତିଷ୍ଠା ଅର୍ଜନ କରିଥିବା 10 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସୁରକ୍ଷା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସଙ୍ଗେ ସଙ୍ଗେ ବୋଇତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ପିଏଲ୍ ସାହୁ, ରାଜେନ୍ଦ୍ର କୁମାର ମଲ୍ଲିକ, ବିଚିତ୍ରାନନ୍ଦ ରାଉତରାୟ, ଅମ୍ବିକା ପ୍ରସାଦ ପରିଡ଼ା, ଦେବ ଚୌଧୁରୀ, ଲକ୍ଷ୍ମୀଧର ଭଦ୍ର, ପ୍ରଦୀପ ଦ୍ୱିବେଦୀ, ପ୍ରଦୀପ କୁମାର ସାହୁ, ନିହାର ରଞ୍ଜନ ପରିଡ଼ା, ସୁଭାଶିଷ ପଟ୍ଟନାୟକ, ଲକ୍ଷ୍ମୀଧର ସାହୁ, ସୁକାନ୍ତ ଗିରି, ବାଳକୃଷ୍ଣ ରାଉତ, ରବୀନ୍ଦ୍ରନାଥ ପଟ୍ଟନାୟକ, ସମବ୍ରତ ସାହୁ, ଚିତ୍ତରଞ୍ଜନ ଦାସ ଓ କୈଳାସ ଜେନା ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।
ଆମେ ଏଇ ଯେଉଁ ପ୍ରୟାସଟି କରାଯାଇଛି ଆମର ପରମ୍ପରାକୁ ବଞ୍ଚାଇବା ପାଇଁ, ଆମର ଐତିହ୍ୟକୁ ବଞ୍ଚାଇବା ପାଇଁ, ଏଇଟା ନିହାତି ଭାବେ ପ୍ରଶଂସା ଯୋଗ୍ୟ। କାରଣ ବର୍ତ୍ତମାନ ଯୁଗରେ ଆମେମାନେ ଯେତେବେଳେ ଆଧୁନିକତା ଆଡ଼କୁ ଯାଉଛେ, ଆମର ପରମ୍ପରାକୁ ଆମେମାନେ ଭୁଲି ଯାଉଛେ। ଆମେମାନେ ଯେତେବେଳେ ସହରରେ ବାସ କରୁଛେ, ତ ନିଶ୍ଚିତ ଭାବେ ଆମେ ଏସବୁ ଜିନିଷକୁ ପଛରେ ପକାଇ ଦେଉଛେ। କିନ୍ତୁ ଆମର ଏଇ ଅନୁଷ୍ଠାନ, ସୁରକ୍ଷା ଅନୁଷ୍ଠାନ ଏବଂ ବୋଇତ ବନ୍ଦାଣ କମିଟି ଯେଉଁ ପ୍ରୟାସ କରିଛନ୍ତି ଏ ପରମ୍ପରାକୁ ଆଗେଇ ନେବା ପାଇଁ ଏବଂ ପୁନର୍ବାର ତାକୁ ଜୀବିତ ରଖିବା ପାଇଁ, ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ସେଇଟା କମ୍ ହେବ। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ଆଜିର ନୁହଁ, ବିଗତ 14-15 ବର୍ଷ ହେଲାଣି ସେମାନେ ଏ କାର୍ଯ୍ୟକ୍ରମଟି କରିଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଶାନ୍ତି ଆଉ ଶୃଙ୍ଖଳା ଭାବରେ କରୁଛନ୍ତି। ସେଥିପାଇଁ ସେମାନେ ଯେତିକି ପ୍ରଶଂସାର ଭାଗୀ, ସେତିକି ଆପଣମାନେ ମଧ୍ୟ। କାରଣ ସେମାନେ ଯେଉଁ ନୀତି ନିୟମଟି କରୁଛନ୍ତି, ଆପଣମାନେ ମଧ୍ୟ ତାକୁ ପାଳନ କରୁଛନ୍ତି। ସେଥିପାଇଁ ଆପଣମାନେ ବହୁତ ବହୁତ ପ୍ରଶଂସାର ଯୋଗ୍ୟ। ଆଉ ମୁଁ ଆଶା କରିବି ଆମମାନେ ସମସ୍ତଙ୍କର ଯୋଗ, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଆଉ ଏ କାର୍ଯ୍ୟକ୍ରମଟି ବହୁତ ବହୁତ ଆଉ ଆଗକୁ ଯିବ ଆଉ ଆମେମାନେ ସମସ୍ତେ ଏ ପରମ୍ପରାକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରିବା। ଧନ୍ୟବାଦ।